ଯାଜପୁର ଧର୍ମଶାଳା ନାବାଳିକା ଅପହରଣର ଗହୀର ଗୁମର ଘଟଣାରେ ଆଉ 4 ଗିରଫ। ମୁଖ୍ୟ ଅଭିଯୁକ୍ତ ପିଣ୍ଟୁର କନଷ୍ଟେବଲ ବିଣେଇ ଗିରଫ। ତାଙ୍କ ମୋବାଇଲରୁ ଯାଇଥିଲା କଲ୍, ବନ୍ଧା ହେଲେ ଆଉ 2 ସହଯୋଗୀ। କଲେଜ ପରିଚାଳନା କମିଟିରୁ ବିଧାୟକଙ୍କୁ ବାଦ୍ ଦେବାକୁ ନେଇ ସରକାରରେ ମତଭେଦ। ପ୍ରସ୍ତାବକୁ ନାପସନ୍ଦ କଲେ ମନ୍ତ୍ରୀ ସୁଶାନ୍ତ ସିଂ ଓ ଅଶୋକ ପଣ୍ଡା। କହିଲେ, ବିଧାୟକ ରହିଲେ ହୋଇପାରିବ ଭିତ୍ତିଭୂମିର ବିକାଶ। ପୁଣି ଜନବସତି ଅଞ୍ଚଳକୁ ମୁହାଁଇଲା ଯାଜପୁରରେ ଆତଙ୍କ ଖେଳାଇଥିବା ଦନ୍ତା। ଟଙ୍କା ଜଙ୍ଗଲରୁ ଯାଜପୁର ଟାଉନ ମୁହାଁ ହୋଇଥିବା ସୂଚନା। ଲୋକେ ଆତଙ୍କିତ। ସପ୍ତାହେ ଭିତରେ ନେଲାଣି 3 ଜୀବନ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଚନ୍ଦନନଗରରେ ଭୋଜି ବେଳେ ଖାଦ୍ୟରୁ ବାହାରିଲା ମଲା ଚିତି ସାପ। 50ରୁ ଅଧିକ ଲୋକ ଡାକ୍ତରଖାନାରେ ଭର୍ତ୍ତି। ଭୋଜି କରୁଥିଲେ ଏସ୍ଏଚ୍ଜି ଗ୍ରୁପ୍। ଧାନ କିଣାକୁ ନେଇ ବଲାଙ୍ଗୀର ଜିଲ୍ଲା ତୁଡୁକା ପେକ୍ସରେ ଉତ୍ତେଜନା। ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କୁ ଘେରାଉ। ସେପଟେ ଧାନ କିଣା ଅବ୍ୟବସ୍ଥାକୁ ନେଇ କେନ୍ଦୁଝର ଜିଲ୍ଲାର 2 ଅଧିକାରୀଙ୍କ ଦରମା ବନ୍ଦ ନିର୍ଦ୍ଦେଶ। ପୁରୀ ଓ କୋଣାର୍କ ହେବ ଆଇକନିକ୍ ସିଟି, ଘୋଷଣା କଲେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ। କୋଣାର୍କ ସୁରକ୍ଷିତ ଥିବାର ଆଶ୍ୱାସନା ଦେଲେ ପ୍ରହ୍ଲାଦ ସିଂ। ନିର୍ଭୟା ଦୋଷୀଙ୍କ ଫାଶୀ ଘୁଞ୍ଚାଇବା ପାଇଁ ପୁଣି ଚାଲ। ଜେଲ୍ କର୍ତ୍ତୃପକ୍ଷ ରାଜକ୍ଷମା କାଗଜପତ୍ର ଦେଉନଥିବା ଅଭିଯୋଗ କରି କୋର୍ଟକୁ ଗଲେ ଦୋଷୀଙ୍କ ଓକିଲ। ଫେବୃଆରୀ 1ରେ ଫାଶୀ ପାଇଁ ଜାରି ହୋଇଛି ଡେଥ୍ ୱାରେଣ୍ଟ। ଏବଂ ଦିନକ ପରେ ଜାନୁଆରୀ 26 ଦିଲ୍ଲୀ ପରେଡରେ ପ୍ରଥମ ଥର ପାଇଁ ଡେୟାର ଡେଭିଲ୍ ଶୋ ପ୍ରଦର୍ଶନ କରିବେ ସିଆର୍ପିଏଫ୍ ମହିଳା। ନାରୀ ଶକ୍ତି ଟିମ୍ରେ ପୁରୀର ପ୍ରତିମା ବେହେରା।